ଓମ୍ ଶାନ୍ତି। 26/2/2019। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବଞ୍ଚି ଥାଉ ଥାଉ ଶରୀରରୁ ମରିବାର ଅଭ୍ୟାସ କର। ମୁଁ ବି ଆତ୍ମା, ତୁମେ ବି ଆତ୍ମା, ଏହି ଅଭ୍ୟାସ କରିବା ଦ୍ୱାରା ମମତ୍ୱ ତୁଟିଯିବ। ପ୍ରଶ୍ନ, ସବୁଠାରୁ ଉଚ୍ଚ ଲକ୍ଷ୍ୟ କ'ଣ? ସେହି ଲକ୍ଷ୍ୟକୁ ପ୍ରାପ୍ତ କରିଲାବାଲାଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସମସ୍ତ ଦେହଧାରୀମାନଙ୍କ ଠାରୁ ମମତ୍ୱ ତୁଟିଯାଉ, ସର୍ବଦା ଭାଇ ଭାଇର ସ୍ମୃତି ରହୁ, ଏହା ହିଁ ହେଉଛି ସବୁଠାରୁ ଉଚ୍ଚ ଲକ୍ଷ୍ୟ। ଏହି ଲକ୍ଷ୍ୟରେ ସେଇମାନେ ହିଁ ପହଞ୍ଚି ପାରିବେ ଯେଉଁମାନେ ନିରନ୍ତର ଦେହୀ ଅଭିମାନୀ ହେବାର ଅଭ୍ୟାସ କରୁଥିବେ। ଯଦି ଦେହୀ ଅଭିମାନୀ ଅବସ୍ଥାରେ ରହୁନାହାନ୍ତି, ତେବେ କେଉଁଠି ନା କେଉଁଠି ଆକର୍ଷଣ ରହିବ, ଚାହେ ନିଜର ଶରୀର ପ୍ରତି ବା କୌଣସି ମିତ୍ର ସମ୍ବନ୍ଧୀଙ୍କର ଶରୀର ପ୍ରତି ହେଉ। ସେମାନଙ୍କୁ କାହାର ଶରୀର ଭଲ ଲାଗିବ ତ କାହାର କଥା ଭଲ ଲାଗିବ। ତେବେ ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବାର ଲକ୍ଷ୍ୟଧାରୀ ଆତ୍ମା ଶରୀରକୁ ଭଲ ପାଇବେ ନାହିଁ, ସେମାନଙ୍କର ଶରୀରର ଅଭିମାନ ତୁଟି ଯାଇଥିବ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ପିଲାମାନଙ୍କୁ କହୁଛନ୍ତି, ଦେଖ, ମୁଁ ତୁମ ସମସ୍ତଙ୍କୁ ନିଜ ସମାନ କରିବା ପାଇଁ ଆସିଛି। ତେବେ ବାବା ନିଜ ସମାନ କରିବା ପାଇଁ କିପରି ଆସିବେ? ସିଏ ତ ନିରାକାର ଅଟନ୍ତି। କହୁଛନ୍ତି, ମୁଁ ନିରାକାର ତୁମମାନଙ୍କୁ ନିଜ ସମାନ ଅର୍ଥାତ୍ ନିରାକାରୀ କରିବା ପାଇଁ, ବଞ୍ଚି ଥାଉ ଥାଉ ମରିବା ଶିଖାଇବା ପାଇଁ ଆସିଛି। ବାବା ନିଜକୁ ମଧ୍ୟ ଆତ୍ମା ବୋଲି ଭାବୁଛନ୍ତି ନା? ତାଙ୍କର ଏହି ଶରୀରର ଅନୁଭୂତି ନାହିଁ। ଏହି ଶରୀରରେ ରହି ମଧ୍ୟ ଶରୀରର ଅନୁଭୂତି ଏଠାରୁ ଉର୍ଦ୍ଧ୍ୱରେ। ଏହି ଶରୀର ତ ତାଙ୍କର ନୁହେଁ ନା? ତୁମେମାନେ ମଧ୍ୟ ଏହି ଶରୀରର ଅଭିମାନ ତୁଟାଇ ଦିଅ। ତୁମ ଆତ୍ମାମାନଙ୍କୁ ମୋ ସହିତ ଘରକୁ ଫେରିବାକୁ ହେବ। ମୁଁ ଯେପରି ଏହି ଶରୀରର ଆଧାର ନେଇଛି, ତୁମେମାନେ ମଧ୍ୟ ସେହିପରି ଅଭିନୟ କରିବା ପାଇଁ ଏହି ଶରୀରର ଆଧାର ନେଇଛ। ତୁମେ ଜନ୍ମ ଜନ୍ମାନ୍ତର ଶରୀର ନେଇ ଆସୁଛ। ଯଦିଓ ବର୍ତ୍ତମାନ ମୁଁ ଏହି ଶରୀରରେ ଅଛି, କିନ୍ତୁ ନ୍ୟାରା ଅର୍ଥାତ୍ ମରିଯାଇଛି। ଶରୀର ଛାଡ଼ିବାକୁ ହିଁ ମରିବା କୁହାଯାଏ। ସେହିପରି ତୁମକୁ ମଧ୍ୟ ଜୀବଦଶାରେ ଥାଇ ଏହି ଶରୀରର ଅଭିମାନରୁ ମରିବାକୁ ହେବ। ମୁଁ ବି ଆତ୍ମା, ତୁମେ ମଧ୍ୟ ଆତ୍ମା ଅଟ। ତୁମେ ମୋ ସାଥିରେ ଘରକୁ ଯିବ ଅଥବା ଏଇଠାରେ ହିଁ ରହିଥିବ କି? ତୁମର ଏହି ଶରୀର ପ୍ରତି ଜନ୍ମ ଜନ୍ମାନ୍ତରର ମୋହ ରହିଛି। ଯେପରି ମୁଁ ଅଶରୀରୀ ଅଟେ, ତୁମେ ମଧ୍ୟ ଜୀବଦଶାରେ ରହି ନିଜକୁ ଅଶରୀରୀ ବୋଲି ଭାବ। ଆମକୁ ଏବେ ବାବାଙ୍କ ସାଥିରେ ଯିବାକୁ ହେବ। ବାବାଙ୍କ ଭଳି ତୁମମାନଙ୍କର ମଧ୍ୟ ଏହା ପୁରୁଣା ଶରୀର ଅଟେ। ତେଣୁ ତୁମକୁ ଏହି ପୁରୁଣା ଜୋତା ଅର୍ଥାତ୍ ଶରୀରକୁ ଛାଡ଼ିବାକୁ ହେବ। ଯେପରି ମୋର ଏହି ଶରୀର ପ୍ରତି ମମତ୍ୱ ନାହିଁ, ସେହିପରି ତୁମେ ମଧ୍ୟ ଏହି ଶରୀରରୁ ମମତ୍ୱ ତୁଟାଇ ଦିଅ। ତୁମର ମମତ୍ୱ ରଖିବାର ଅଭ୍ୟାସ ହୋଇଯାଇଛି, କିନ୍ତୁ ମୋର ସେ ଅଭ୍ୟାସ ନାହିଁ। ମୁଁ ଏହି ଶରୀରରେ ରହି ମଧ୍ୟ ଯେପରି ମରିଯାଇଛି, ସେହିପରି ତୁମକୁ ମଧ୍ୟ ମରିବାକୁ ହେବ। ଯଦି ମୋ ସହିତ ଯିବାର ଅଛି, ତେବେ ଏହି ଅଭ୍ୟାସ କରିଚାଲ। ଶରୀରର ଅଭିମାନ ଏତେ ରହିଥାଏ ଯେ ସେ କଥା ନ କହିଲେ ଭଲ। ଶରୀର ରୋଗୀ ହୋଇଗଲେ ମଧ୍ୟ ଆତ୍ମା ତାକୁ ଛାଡ଼ିବାକୁ ଚାହିଁନଥାଏ। ତେଣୁ ଏଥିରୁ ମମତ୍ୱ ତୁଟାଇବାକୁ ହିଁ ହେବ। ଆମକୁ ତ ବାବାଙ୍କ ସାଥିରେ ନିଶ୍ଚିତ ଭାବରେ ଯିବାକୁ ହେବ। ତେଣୁ ନିଜକୁ ଶରୀରରୁ ଅଲଗା ଭାବିବାକୁ ପଡ଼ିବ। ଏହାକୁ ହିଁ ବଞ୍ଚି ଥାଉ ଥାଉ ମରିବା କୁହାଯାଉଛି। ତୁମେ ଜନ୍ମ ଜନ୍ମାନ୍ତରରୁ ଏହି ଶରୀରରେ ରହି ଆସିଛ, ସେଥିପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ୁଛି। ବଞ୍ଚି ଥାଉ ଥାଉ ମରିବାକୁ ହେବ। ମୁଁ ତ ଅସ୍ଥାୟୀ ଭାବରେ ଏହାଙ୍କର ଶରୀରକୁ ଆସୁଛି। ତେଣୁ ନିଜକୁ ମରିଯାଇଛ ବୋଲି ଭାବି ଅର୍ଥାତ୍ ନିଜକୁ ଆତ୍ମା ଭାବିବା ଦ୍ୱାରା କୌଣସି ବି ଦେହଧାରୀଙ୍କ ପ୍ରତି ମମତ୍ୱ ରହିବ ନାହିଁ। ପ୍ରାୟତଃ କାହା ସହିତ କାହାର ମୋହ ହୋଇଯାଇଥାଏ, ବାସ୍ ତାଙ୍କୁ ନ ଦେଖିଲେ ରହିପାରନ୍ତି ନାହିଁ। ତେବେ ଏହି ଦେହଧାରୀଙ୍କୁ ମନେ ପକାଇବା ଏକଦମ ଛାଡ଼ିଦେବା ଉଚିତ, କାହିଁକି ନା ତୁମେ ବହୁତ ଉଚ୍ଚ ଲକ୍ଷ୍ୟ ପ୍ରାପ୍ତ କରିବାକୁ ଯାଉଛ। ଭାବ ଯେ ଖାଇ ପିଇ ଚାଲି ବୁଲି ମଧ୍ୟ ଯେପରି ମୁଁ ଏହି ଶରୀରରେ ନାହିଁ। ତେଣୁ ତୁମକୁ ଏହି ଅବସ୍ଥା ପକ୍କା କରିବାକୁ ହେବ, ତେବେ ତୁମେ ଅଷ୍ଟରତ୍ନର ମାଳାରେ ଆସିପାରିବ। କିନ୍ତୁ ପରିଶ୍ରମ ବିନା ତୁମକୁ ଉଚ୍ଚ ପଦ ମିଳିପାରିବ ନାହିଁ। ଶରୀରରେ ରହି ସବୁକିଛି ଦେଖି ମଧ୍ୟ ଭାବ ଯେ ମୁଁ ତ ସେଠାକାର ରହବାସୀ ଅଟେ। ଯେପରି ବାବା ଅସ୍ଥାୟୀ ଭାବରେ ଏହାଙ୍କର ଶରୀରରେ ଅଛନ୍ତି, ସେହିପରି ଆମକୁ ମଧ୍ୟ ଘରକୁ ଯିବାକୁ ହେବ। ମୁଁ ଆତ୍ମା ଅଟେ ଏବଂ ଏକମାତ୍ର ବାବା ଯିଏକି ବିଦେହୀ ଅଟନ୍ତି, ତାଙ୍କ ପ୍ରତି ହିଁ ସ୍ନେହ ରହିବା ଉଚିତ।
ଏହା ହିଁ ମେହନତର କାମ। କାହାରି ଦେହ ପ୍ରତି ମମତ୍ୱ ନ ରହୁ। ଏହିପରି ନୁହେଁ ଯେ ଘରେ ବସି ମଧ୍ୟ ଜ୍ଞାନ ଦେଇଥିବା ଆତ୍ମାଙ୍କ କଥା ମନେ ପଡ଼ୁ। ସେ ବହୁତ ସ୍ନେହୀ ଅଟନ୍ତି, ସେ ବହୁତ ଭଲ ବୁଝାଉଛନ୍ତି। ଆରେ, ଜ୍ଞାନ ତ ମିଠା, ଆତ୍ମା ତ ମିଠା, ଏହି ଶରୀର କ'ଣ ମିଠା ଅଟେ କି? ତେଣୁ ଜ୍ଞାନ ଶୁଣାଉଥିବା ବ୍ୟକ୍ତି ମଧ୍ୟ ଆତ୍ମା ହିଁ ଅଟନ୍ତି ନା। କେବେ ବି ଶରୀର ପ୍ରତି ଆକର୍ଷିତ ହେବା ଉଚିତ ନୁହେଁ। ଆଜିକାଲି ତ ବିଭିନ୍ନ ପ୍ରକାରର ଭକ୍ତି ଚାଲିଛି। ଆନନ୍ଦମୟୀ ମାଆଙ୍କୁ ମା ମା କହି କେତେ ମନେ ପକାଉଛନ୍ତି। ଆଚ୍ଛା, ପୁଣି ପିତା କେଉଁଆଡ଼େ ଅଛନ୍ତି? ସମ୍ପତ୍ତି ତ ବାପାଙ୍କଠାରୁ ମିଳିଥାଏ ନା। ମାଆଙ୍କୁ ମଧ୍ୟ ପଇସା କେଉଁଠାରୁ ମିଳିବ? ବାପାଙ୍କଠାରୁ ନା। କେବଳ ରୂପରେ ଆକର୍ଷିତ ହେବାର ବା ଫସିବାର ନାହିଁ, ଆହୁରି ହିଁ ପାପ ହୋଇଯିବ। କାହିଁକି ନା ବାବାଙ୍କର ଅବଜ୍ଞାକାରୀ ହେଉଛ। ବହୁତ ସନ୍ତାନ ଏହିଭଳି ଭୁଲି ଯାଉଛନ୍ତି। ବାବା ବୁଝାଉଛନ୍ତି, ମୁଁ ତୁମମାନଙ୍କୁ ସାଥିରେ ନେଇଯିବା ପାଇଁ ଆସିଛି, ତେଣୁ ନିଶ୍ଚିତ ଭାବରେ ନେଇଯିବି। ସେଥିପାଇଁ ତୁମେମାନେ ମୋତେ ମନେ ପକାଅ। ଏକମାତ୍ର ମୋତେ ମନେ ପକାଇବା ଦ୍ୱାରା ହିଁ ତୁମର ସମସ୍ତ ପାପ କଟିଯିବ। ତୁମେ ଭକ୍ତି ମାର୍ଗରେ ଅନେକଙ୍କୁ ମନେ ପକାଇ ଆସିଛ, କିନ୍ତୁ ବାବାଙ୍କ ବିନା କୌଣସି କାମ କିପରି ହେବ? ବାବା କ'ଣ କହୁଛନ୍ତି କି ତୁମେ ମାଆଙ୍କୁ ମନେ ପକାଅ? ବାବା ତ କହୁଛନ୍ତି ମୋତେ ମନେ ପକାଅ, ମୁଁ ହିଁ ପତିତ ପାବନ ଅଟେ। ସେଥିପାଇଁ ତୁମେ ବାବାଙ୍କର ନିର୍ଦ୍ଦେଶ ଅନୁସାରେ ପରିଚାଳିତ ହୁଅ। ତୁମେମାନେ ମଧ୍ୟ ବାବାଙ୍କର ନିର୍ଦ୍ଦେଶ ଅନୁଯାୟୀ ଅନ୍ୟମାନଙ୍କୁ ବୁଝାଅ। ତୁମେ କ'ଣ ପତିତ ପାବନ ଅଟ କି? ତୁମେ ତ କେବେ ହେଲେ ପତିତ ପାବନ ହୋଇପାରିବ ନାହିଁ। ପତିତ ପାବନ ତ ଏକମାତ୍ର ଶିବ ବାବା, ଦ୍ୱିତୀୟ ତ କେହି ନାହାନ୍ତି। ବାବା, ଆମେ ଆପଣଙ୍କ ପାଇଁ ହିଁ ସମର୍ପଣ ହେବୁ। କେବଳ ଶିବ ବାବାଙ୍କ ପାଇଁ ହିଁ ସମର୍ପିତ ହେବା ଉଚିତ। ଆଉ ସମସ୍ତଙ୍କର ସ୍ମୃତି ଭୁଲିଯିବା ଦରକାର। ଭକ୍ତି ମାର୍ଗରେ ତ ଅନେକଙ୍କୁ ମନେ ପକାଇଥାନ୍ତି, ଏଠାରେ ତ ଏକମାତ୍ର ଶିବ ବାବା, ଦ୍ୱିତୀୟ ଆଉ କେହି ନାହାନ୍ତି। ତଥାପି ମଧ୍ୟ କେହି କେହି ନିଜର ମତ ଦେଉଛନ୍ତି। ତେବେ ଏହାଦ୍ୱାରା କ'ଣ ଗତି ସଦ୍ଗତି ମିଳିବ? ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ବିନ୍ଦୁକୁ କିପରି ମନେ ପକାଇବୁ? ଆରେ, ତୁମର ନିଜ ଆତ୍ମା କଥା ମନେ ଅଛି ନା ଯେ ମୁଁ ଏକ ଆତ୍ମା ଅଟେ, ଏହା ମଧ୍ୟ ବିନ୍ଦୁ ରୂପ ଅଟେ। ତେଣୁ ତୁମର ବାବା ମଧ୍ୟ ବିନ୍ଦୁ ଅଟନ୍ତି। ପିତାଙ୍କଠାରୁ ହିଁ ସମ୍ପତ୍ତି ମିଳିଥାଏ। ମା ତ ଦେହଧାରୀ ଅଟନ୍ତି। ତୁମକୁ ବିଦେହୀଙ୍କଠାରୁ ହିଁ ସମ୍ପତ୍ତି ମିଳିବାର ଅଛି। ସେଥିପାଇଁ ଅନ୍ୟ ସବୁ କଥା ଛାଡ଼ି ଜଣଙ୍କ ସହିତ ବୁଦ୍ଧିଯୋଗ ଯୋଡ଼। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଶରୀରର ଅଭିମାନକୁ ସମାପ୍ତ କରିବା ପାଇଁ ଚାଲିବା ବୁଲିବା ସମୟରେ ଅଭ୍ୟାସ କରିବାକୁ ହେବ ଯେ ମୁଁ ଏହି ଶରୀରରୁ ମରିଯାଇଛି, ଅଲଗା ହୋଇଯାଇଛି, ଅର୍ଥାତ୍ ଶରୀରରେ ହିଁ ନାହିଁ। ବିନା ଶରୀରରେ ଆତ୍ମାକୁ ଦେଖ। 2 ନମ୍ବର ପଏଣ୍ଟ, କେବେ ବି କାହାର ଶରୀର ପ୍ରତି ତୁମକୁ ପ୍ରଭାବିତ ହେବାର ନାହିଁ। ଏକମାତ୍ର ବିଦେହୀ ବାବାଙ୍କ ସହିତ ସ୍ନେହ ରଖିବାର ଅଛି। ଜଣଙ୍କ ସହିତ ହିଁ ବୁଦ୍ଧିଯୋଗ ଲଗାଇବାର ଅଛି। ବରଦାନ, ବ୍ରାହ୍ମଣ ଜୀବନରେ ସର୍ବସମ୍ପତ୍ତିକୁ ସଫଳ କରି ସଦାସର୍ବଦା ପ୍ରାପ୍ତିରେ ସମ୍ପନ୍ନ ହେଉଥିବା ସନ୍ତୁଷ୍ଟମଣି ହୁଅ। ବ୍ରାହ୍ମଣ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ସନ୍ତୁଷ୍ଟ ରହିବା। ଯେଉଁଠାରେ ସର୍ବପ୍ରାପ୍ତି ରହିଛି ସେହିଠାରେ ସନ୍ତୁଷ୍ଟତା ଅଛି ଏବଂ ଯେଉଁଠାରେ ସନ୍ତୁଷ୍ଟତାର ଅଛି ସେଠାରେ ସବୁକିଛି ଅଛି। ଯେଉଁମାନେ ସନ୍ତୁଷ୍ଟତାର ରତ୍ନ ଅଟନ୍ତି ସେମାନେ ସର୍ବପ୍ରାପ୍ତି ସ୍ୱରୂପ ଅଟନ୍ତି ଏବଂ ସେମାନଙ୍କର ଗୀତ ହେଲା, ଯାହା କିଛି ପାଇବାର ଥିଲା ତାହା ପାଇଗଲି। ଏହିଭଳି ସର୍ବପ୍ରାପ୍ତି ସମ୍ପନ୍ନ ହେବାର ବିଧି ହେଲା ମିଳିଥିବା ସର୍ବସମ୍ପତ୍ତିକୁ ସେବାରେ ବ୍ୟବହାର କରିବା। କାରଣ ଯେତିକି ଯେତିକି ସଫଳ କରିବା ସେତିକି ସେତିକି ବଢ଼ି ଚାଲିବ। ସ୍ଲୋଗାନ, ହୋଲି ହଂସ ତାକୁ କୁହାଯିବ ଯିଏ ସର୍ବଦା ଦିବ୍ୟ ଗୁଣରୂପୀ ମୋତି ଗ୍ରହଣ କରୁଥିବେ, ଅବଗୁଣରୂପୀ ପଥର ନୁହେଁ। ଓମ୍ ଶାନ୍ତି।